ନବ ଦାସଙ୍କ ମୃତ୍ୟୁକୁ ନେଇ ଛିଡୁନି ବିବାଦ। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ ବେକରେ ପଡ଼ିଲା ଫୁଲମାଳ, ଆଉ ଛାତିରେ ବାଜିଲା ଗୁଳି। ଏହି ସମ୍ପୂର୍ଣ୍ଣ ଘଟଣାରେ ଏସ୍ଆଇ ଗୋପାଳ ଦାସଙ୍କ ସଂପୃକ୍ତି ଥିବାବେଳେ ପିଏସ୍ଓ ମଧ୍ୟ ନିଲମ୍ବିତ ହେଲେ। ହେଲେ ଏଠି ଅନ୍ୟ ଜଣେ ଚରିତ୍ରର ଭୂମିକା ମଧ୍ୟ ସାମ୍ନାକୁ ଆସୁଛି, ଯାହା ମନରେ ଅସମାହିତ ପ୍ରଶ୍ନ ସୃଷ୍ଟି କରୁଛି। ସେଦିନ ମନ୍ତ୍ରୀଙ୍କ ଗାଡ଼ି ସିଧା ସଭାସ୍ଥଳକୁ ନଯାଇ 50 ମିଟର ପୂର୍ବରୁ କାହିଁକି ଅଟକିଥିଲା? ଏହି ଘଟଣାରେ ଡ଼୍ରାଇଭରଙ୍କ ଭୂମିକା ଥାଇପାରେ କି, ନା ଗୋପାଳ ଦାସଙ୍କ ସହ ମିଶି ଡ଼୍ରାଇଭର କରିଥିଲେ ପ୍ରି ପ୍ଲାନିଂ, ଯାହା ଫଳରେ ଗାଡ଼ି ଅଟକିଲା ଆଉ ମନ୍ତ୍ରୀ ଓହ୍ଲାଇଲେ ଗାଡ଼ିରୁ ଆଉ ଗୁଳି ବାଜିଲା ଛାତିରେ? ନା ମନ୍ତ୍ରୀଙ୍କ ଗାଡ଼ି ଆଗରେ ଅଟକିବ ବୋଲି ଗୋପାଳକୃଷ୍ଣ ଜାଣିଥିଲେ, ନା ମନ୍ତ୍ରୀଙ୍କ ଗାଡ଼ିକୁ ସଭାସ୍ଥଳ ଆଗରେ ଅଟକାଇବା ପାଇଁ କୌଣସି ଷଡ଼ଯନ୍ତ୍ର ହୋଇଥିଲା? ଯଦି ମନ୍ତ୍ରୀଙ୍କ କାରକେଡ୍ ସିଧା ସଭାସ୍ଥଳକୁ ଯାଇଥାନ୍ତେ, ଅଘଟଣକୁ ଏଡ଼ାଇ ଯାଇପାରିଥାନ୍ତା କି? କେବଳ ଏତିକି ନୁହଁ, ପିଏସ୍ଓ ମନ୍ତ୍ରୀଙ୍କ ଗାଡ଼ିରେ ନ ଆସି ପଛ କାରରେ ଆସୁଥିଲେ କାହିଁକି? ପିଏସ୍ଓ ଗାଡ଼ି ପାଖକୁ ଆସିବା ପୂର୍ବରୁ ଡ଼୍ରାଇଭର ଗାଡ଼ି ଲକ୍ ଖୋଲିଲେ କାହିଁକି? ଯେଉଁଥିରେ ଡ଼୍ରାଇଭରଙ୍କ ଭୂମିକାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଅନ୍ୟପଟେ ଏହି ହତ୍ୟା ମାମଲାରେ କେତେ ସତ କହୁଛି ଗୋପାଳ ଦାସ? ଅଭିଯୁକ୍ତ ନିକଟରୁ ସତ ଜାଣିବା ପାଇଁ ବ୍ୟବହାର ହେଉଥିବା ଲେୟାରଡ ଭଏସ ଆନାଲିସିସ୍ ପରୀକ୍ଷା କରାଯାଇଛି। ଏହି ପଦ୍ଧତି ମାଧ୍ୟମରେ ଗୋପାଳଙ୍କ ସ୍ୱର ଅନୁଧ୍ୟାନ କରାଯାଉଛି। ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ହତ୍ୟା କରିଥିବା କହୁଥିବା ବେଳେ ଏହି ପଦ୍ଧତିରେ ସତର ଅନୁଧ୍ୟାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।